ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ପା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ଆଉ ସମସ୍ତେ ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳେ ଚାଲିଛି ମୋର ସବୁ ଏବେ କାମ। ମାନେ ପ୍ରଥମେ ବନେଇ ଦେଉଛି ତିତିଲି ପାଇଁ ଆଉ ଶ୍ରାବଣୀ ପାଇଁ ଜଳଖିଆ। ରାତିରେ ଡେରିରେ କରିଥିଲି ତ ଚାଉମିନ, ତ ଗରମ କରିକି ଦେଇଦେଲି ଶ୍ରାବଣୀକୁ। ଏଠି ସୁଜି ଆଉ ଅଟାରେ ବନାଉଛି ଚକୁଳି ତିତିଲି ପାଇଁ। ଏପଟେ ଚକୁଳି ଜଳଖିଆ ସବୁ ରେଡ଼ି କରିଛି, ତାପରେ ଯାଇ ତିତିଲି ମୁଁ ରେଡ଼ି କରିବି। ଏବେ ବର୍ତ୍ତମାନ ଶ୍ରାବଣୀ ରେଡ଼ି ହେଇଗଲାଣି, ସେ ବାହାରୁଛି। ଚକୁଳି ବନେଇଦିଏ, ତାପରେ ବନେଇବି ଶ୍ରେୟା ରିୟା ପାଇଁ ଚକୁଳି। ଆଉ ତ ଏଠି ତିତିଲି ଚେକ୍ କରୁଛି ମମି କ'ଣ ଟିଫିନ୍ ଦେଇଛନ୍ତି। ସେ ଘରେ ଚକୁଳି କିଛି ଖାଇବନି, ସ୍କୁଲରେ ସବୁ ପିଲାମାନେ ଖାଇବେ, ତାଙ୍କୁ ଦେଖି ସେ ଖାଇଦେବ। ତାଙ୍କ ମ୍ୟାମ୍ ତାକୁ କହିଦେବେ, ଯାହା ହଉ ଆଉ ଜୟଶ୍ରୀ ଭେରି ଗୁଡ଼୍, ମାନେ ଚକୁଳି ଖାଉଛି କହିଲେ ସେ ଫୁଲିକି ସବୁ ଖାଇଦେବ, ଘରେ ଖାଇବନି।
ମତେ ଦିଅ।
ଥାଉ ସେଟା ଆମ କୁନି ଦିଅ।
मेरा हैप्पी
ହାପି ବି ଖାଅନି, ରଖିଦେଇଥା ଘରେ, ସ୍କୁଲ ଆଇଲା ପରେ ଖାଉ। ସେଠି ଖାଇଲା ପରେ କୋଉଠି ପକଉ? ଯଦି ମ୍ୟାମ୍ ଦେଖି ଗାଳି କରିବେ ତୋତେ। କ'ଣ କହିବେ? କ'ଣ କହିବେ ମ୍ୟାମ୍?
ମୁଁ ଜାଣିନି।
छोटे बच्चे हो, तुमको किसने कहा हैप्पी खाने के लिए? ଗାଳି କରିବେ।
ଗାଳି କଲେ ମୁଁ କାଟିବି।
କାନ୍ଦିଲେ କ'ଣ? ଛୋଟ ପିଲାମାନେ ତ ଖାଇବାନି ନା, ଏଇଟା ତଣ୍ଟିରେ ଲାଗିଯିବ।
ହଁ, କେବେ ଚୁବା ମ୍ୟାମ୍ ଜାଣିଛି ତମେ ହ୍ୟାପି ଖାଇଛ ନା? ସ୍କୁଲରେ ନାଇଁ, ଘରେ।
ଘରେ ତୁ ଖାଇଲେ ବି, ଘରେ ବି ଛୋଟ ପିଲାମାନେ ଖାଇବାର ନାହିଁ, ହେଲା?
ହଁ, ଘରେ ଖାଇ ଖାଇଲେ।
ଆଉ ଘରେ ଆସିକି ଖାଇ ଥୁମ୍ପି ଦେବୁ, ରୋକିବୁନି, ହେଲା?
ବାବା ହେପ୍ଟ ଦେଇଥିଲେ, ଚୁବା ଚୁବା ଥୁମ୍ପି ଦେଲି।
ଏବେ?
ସେଦିନ।
ହୁଁ।
ଥୁମ୍ପି।
ତ ଏବେ ବର୍ତ୍ତମାନ ତିତିଲି ନଖରା ସବୁ ବାହାର କରିକି ସେ ଗଲା ସ୍କୁଲକୁ। ଯିଏ ଯାହାର ପଳେଇଲେଣି, ସେ ଟିଉସନ୍, କଲେଜ ସବୁ ଯିଏ ଯାହାର ଗଲେଣି। ଫାଷ୍ଟ ବାହାର କାମ ସାରିଦେବି, ମାନେ ବାହାର ଧୋଇକି ଝୋଟି ପକେଇଦେବି, ତାପରେ ସବୁ ଚାଲିବ ଘରର କାମ। ସକାଳୁ ସକାଳୁ ସେତିକି କାମରେ ପୁରା ଏକ୍ସରସାଇଜ୍ ହେଇଯାଉଛି। ହେଲେ ବି ଟିକେ ନିକେ କରୁଥିଲି, ଯେଉଁଟାକି ଆଜି ଆମର ଜମା ଇଚ୍ଛା ହେଲାନି ନା ଏକ୍ସରସାଇଜ୍ କରିବା ପାଇଁ। ଆଉ ଥରେ ସେମାନଙ୍କ ପାଇଁ ଟିଫିନ୍ ହେବ, ଆଉ ଥରେ ରୋଷେଇ ହେବ, ଟାଇମ୍ ହେଇଯିବ। ତ ଆଜି ଆଉ ଏକ୍ସରସାଇଜ୍ କଲେନି। ବାହାର ସବୁ ମୋର ଝୋଟି ଦିଆ ଏବେ ସରିଲା, ଗେରୁ ଲିପିକି ଝୋଟି ଦିଆ। ତାପରେ ଆସିବି ଘରେ। ଘରେ ସବୁ କାମ ସବୁ ସାରିଲା ବେଳୁ ମୋର ହେଇଯିବ ଘଣ୍ଟାଟେ ସବୁ ଲାଗିଯିବ, ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗୁଛି କାମ। ଭିଡ଼ିଓ ସିନା ବନେଇବାକୁ, ଭିଡ଼ିଓ ସିନା ଆପଣମାନେ ଦେଉଛି ଗୋଟେ ମିନିଟ୍, 2 ମିନିଟ୍ କି 3 ମିନିଟ୍ର ଭିଡ଼ିଓଟା, କିନ୍ତୁ ଏତିକି କାମ କଲାବେଳକୁ ଘଣ୍ଟା ଘଣ୍ଟା ଲାଗୁଛି। ଯେଉଁମାନେ ତ କାମ ଘର କାମ କରୁଥିବେ, ସେମାନେ ନିଶ୍ଚିତ ଜାଣିଥିବେ ସବୁ କାମ। ଆଉ ସକାଳୁ ଏତିକି ସବୁ କାମ ପରେ ଆଉ ଥରେ ଯିବ ରୋଷେଇ କାମ, ପୂଜା କାମ, ସବୁ ଲାଗିଥିବ ଆମ କାମ। ଆଉ ସବୁ ଗଲା ଟିଉସନ୍ ସକାଳୁ ଗଲା ଭିତରେ ଗୋଟେ ଥର ସଫା ହେବ, ତାପରେ ସ୍କୁଲ ଗଲା ପରେ ଗୋଟେ ଟ୍ରିପ୍ ସଫା ହେବ। ତ ସବୁ ଲାଗିଥିବ ଘର କାମ। ପିଲାମାନେ ଯେଉଁ ସାରା କାଢ଼ୁଥିବେ, ପକେଇ ଦେଇ ପଳାଉଥିବେ ତରତରରେ। ଘରକୁ 2 ଟାଇମ୍ 3 ଟାଇମ୍ ସଜାସଜି କରୁ କରୁ ଆମ ଦିନ ପଳାଉଛି। ତ ଏବେ ବାହାରେ ସବୁ କାମ ସରିଲା, ତାପରେ ଗୋଟେ ଗୋଟେ ରୁମ୍ କାମ କରି କରି ଆସୁଛି। ଆଉ ପୁଣି ଗାଧୋଇ ପାଧୋଇକି ଆସିକି ଚକୁଳି ବନେଇଦେଲି। ଏମାନଙ୍କର ମୁଣ୍ଡ କୁଣ୍ଡାକୁଣ୍ଡି ସରିଲା, ମୁଁ ବି ଏବେ ଚକୁଳି ଖାଇଲି। ତ ପିଲାମାନେ ଏବେ ସବୁ ଗଲେ ସ୍କୁଲକୁ। ଆଉ ଆଜିର ଦିନ ତ ଏମିତି କ'ଣ କଟିଲା। ଏବେ ଆସିବ ତିତିଲି, ତିତିଲି ଆସିଲେ ତାର କାମ ଷ୍ଟାର୍ଟ ହେବ। ଆଉ ମୁଁ ନୂଆ ବର୍ଷରେ ନା ପୁରା ଆମ ବଡ଼ ନାନୀ ଘରୁ ଯାଇଥିଲି, ମାନେ ମୋ ବଡ଼ ଭଉଣୀ ଘରକୁ। ପୁରା ଦିନ ସାରାର ଭିଡ଼ିଓ ଥିଲା, ସେଇଟା କ'ଣ ହେଲା କଟିଗଲା। ତ ମୋର ମନ ପୁରା ଦୁଃଖ, ହ୍ୟାପି ନ୍ୟୁ ଇୟର୍ ଭିଡ଼ିଓ ମୁଁ କିଛି ବି ଦେଇପାରିନଥିଲି। ଆଉ କ'ଣ କରିବା, ସବୁ ଭିଡ଼ିଓ ଗୁଡ଼ାକ ଗୋଟେ ଦୁଇଟା ରହିଲା, ସବୁ କଟିଯାଇଛି ଏମିତିରେ। ଆଉ ମାନେ ପୁରା କାଟିଦେଲି, ଆଉ ସେ ଭିଡ଼ିଓ କିଛି ଆଉ ବ୍ଲଗ୍ ଆପଣମାନଙ୍କୁ ଦେଇନି। କ'ଣ କରିବା, ସେଥିରେ ମନ ଦୁଃଖରେ ଆଉ 2 ଦିନ, ମାନେ ସେ ମନ ଦୁଃଖରେ 2 ଦିନ ବ୍ଲଗ୍ କରିନି ମୁଁ କିଛି ଘର। ତ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ଏପଟେ ଟିକେ ଫୋନ୍ ଏପଟେ ସେପଟେ ଝିଅ ନେଇଗଲେ ମୋର ଆଉ ବ୍ଲଗ୍ କିଛି ହେଇପାରୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଏମିତି କ'ଣ ଦେଖିଲେ, ଦିନ ସାରା କେମିତି କ'ଣ କଟିଛି ଦେଖିବା। ଗାଁର ସବୁ ପରିବା ଗୁଡ଼ାକ ଆସିଛି, ସଜେଇନି, ସଜେଇବି। ଆଉ ଶ୍ରାବଣୀୟର ବାଡ଼ ହେଇଛି ବ୍ରକଲି, ଫୁଲକୋବି, ମୂଳା ଆସିଛି, ଆନ୍ଧ୍ରା ପାମ୍ପଡ଼, ଫଳକୋବି, ଧନିଆ ଶାଗ, ପିଆଜ ଶାଗ, କଲରା, ଫୁଲ, ଗୁଣ୍ଡ କାଜୁ। ତ ହେଇଗଲାଣି ମୋର ଘାଣ୍ଟ। ମୁଁ ଟିକେ ବାହାରିଛି, ବାହାରୁ ଆସିଲା ପରେ ଆଉ ପାମ୍ପଡ଼ ଟିକେ ଭାଜିବି, ଚିପ୍ସ ଟିକେ କରିବି। ଆଉ ଅଳ୍ପ ରୋଷେଇ ସରିଲାଣି ମୋର, ଏବେ ଟିକେ ବାହାରିଛି ବାହାରକୁ। ସିଆଡ଼ୁ ଆସିଲା ପରେ ପାମ୍ପଡ଼ ଟିକେ ଭାଜିବି। ତୁ କ'ଣ କରୁଛୁ? ଚାଲ, ବେବିରେ ମୋର ଟିକେ ଯାଇକି ଆସିବୁ। ବୁଢ଼ା ହେଇଥା, ବୁଢ଼ା ହେଇଥା, ବୁଢ଼ା ହେଲା ରେ, ହେଲା ରେ, ଉଠେ। ତ ମୁଁ ଟିକେ ଟିକେ ଆସିଥିଲି ବାହାର କାମରେ, ସେଠି ଆସିଥିଲା ସାନ ଭଉଣୀ ଜୋଇଁର। ତାପରେ ମୋତେ ନେବାକୁ ଆସିଲା ସଦା, କାହିଁକିନା ମୁଁ ବାହାରେ ଥିଲି, ସେମାନେ ପହଞ୍ଚି ଯାଇଥିଲେ ଭାଇ ଭାଉଜର। ଶ୍ରେୟା ବି ସ୍କୁଲ ପଳେଇ ଆସିଥିଲା, ସେ ଟିକେ ମୋତେ ନେବାକୁ ଆସିଲା। ମିଶିକି ଘରକୁ ଗଲୁ, ଖାନା ପିନା ସବୁ ସରିଲା। ଏଇଟା ହେଉଛି ଆଉ ତ ଆଗ ଦିନର ଭିଡ଼ିଓଟା, ଯେଉଁଟାକି ଆସିଥିଲେ ପୁରୀରୁ ଆସିଥିଲେ, ଗୋଟେ ଆଞ୍ଜୁଳି ଚାଉଳ ଆଉ ଗୋଟେ ଗୋଟେ ଗୁଆ, ତ ଏସବୁ ଦେବା ପାଇଁ ଯାଇଛି ଶ୍ରେୟା। ଏଇଟା ଆଗ ଦିନ ଜଷ୍ଟ ଏମିତି ଟିକେ ଭିଡ଼ିଓ କରିଥିଲି, ତ ଏଥିରେ ଏଡ଼୍ କରିଦେଇଛି ଏଇଟାକୁ ବି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।